Religion.
ତ ଆମ ସହିତ ଅଛନ୍ତି ଆଜି ଆମ ତାରା ତାରିଣୀର ବୀର।
ଗୋଡ଼।
ହଁ, ଦେଶୀ କୁକୁଡ଼ା ପା ଜଣା ପଡ଼ିବ ତ।
ଆଜ୍ଞା, ହ୍ୟାଲୋ।
ଟ୍ରିଟ୍ ଦେଇଥା। ଏଠି ମସଲା କଷା ଚାଲିଛି ଓ କଲର ପୁରା ମୋବାଇଲ ଆସିଗଲାଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଥମ୍ବନେଲ୍ ଆଜି କ'ଣ ହେବାର ଅଛି। ତ ଡେରି କରିବାନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ଉଠିକି ସମସ୍ତେ ମାନେ ଟାଇଗର ହରିଆ କାଲି ରାତିରେ ଥିଲେ, ଟାଇଗର ଫଟୋଗ୍ରାଫି ସବୁ ଆସିଥିଲେ, କାରଣ ଆଜି ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି। ଚିନୁ ହରିଆ ସବୁ ଗଲେ। ତ ସକାଳୁ ଉଠିକି ସେ ପଳେଇ ସାରିଲା ପରେ ସବୁ ଦେଖନ୍ତୁ ଘର କୋହଳା ଅଳିଆ ହେଇକି ପଡ଼ିଛି। ଆଉ ଏଠି ସବୁ ସଜଡ଼ା ସଜଡ଼ି କରିବି ଏବେ। ଆଉ ଇଏ ବୀରେନ ଭାଇ ଆଉ ଅମରଜିତ, ଅମରଜିତକୁ ତ ଆପଣମାନେ ଜାଣିଛନ୍ତି, ମୋର ପୁରୁଣା ବ୍ଲଗ୍ରେ ବି ଆସିଛି। ଆଉ ସିରିଏଲରେ ଦେଖିଥିବେ, ବହୁତ ଥର ଦେଖିଥିବେ ସିରିଏଲରେ। ଆମର ସେ ଯେଉଁ କ'ଣ ତାରା ତାରିଣୀ କ'ଣ ଏମିତି ସିରିଏଲରେ ସିରିଏଲ କରୁଛି। ମୁଁ ତ ଏତେ ଓଡ଼ିଆ ସିରିଏଲ ଦେଖେନି, ଫିର୍ ବି ଆପଣମାନେ ଦେଖିଲେ ଜାଣିପାରିବେ ତା ସହିତ। ତ ସିଏ ବୀରେନ ଭାଇ ଦୁଇ ଜଣ ଯାଇଛନ୍ତି, ଚିକେନ୍ କି ମଟନ୍ ଯାହା ମିଳିବ ନେଇକି ଆସିବ। ଆଜି ଅମରଜିତ ରୋଷେଇ କରିବ। ତ ସିଏ ଆସିଛି ରୋଷେଇ କରିବା ପାଇଁ। ଆଜି ଟିକେ ରୋଷେଇ କରିବ ଭଲ, ସେ କ'ଣ ଭଲ ରୋଷେଇ କରେ, କରିକି ଦେବ ଖାଇବାକୁ। ତ ଦେଖିବା। ତ ଏବେ ଦେଖନ୍ତୁ ଅଳିଆ ଗୁଡ଼ା ପଡ଼ିଛି, ବାସନ ଗୁଡ଼ା ସବୁ ମାଜିବାକୁ ପଡ଼ିବ। ଦେଖନ୍ତୁ, ଏସବୁ ଅଳିଆ ହେଇକି ପଡ଼ିଛି। କିଚେନଟା ମୋର ସବୁବେଳେ ଅଳିଆ ହେଇଯାଉଛି, କାରଣ ଏକଲା ସବୁ କରିବାକୁ ପଡ଼ୁଛି ନା। ତ ଯାଉଛି ସଫାସଫି କରିଦିଏ। କରିଦେଇ ସାରିଲା ପରେ ସେ ଆସିବେ, ଆସିଲେ ରୋଷେଇ ଫୋଷେଇ କରିବା। ବିରିୟାନୀ ଆସିକି ଏଠି ଅଧା ଏଡ଼ିଟ୍ ଖୋଲି ଦେଇକି ଯାଇଛି, କ'ଣ ଏଡ଼ିଟ୍ କରିବ ବୋଲି, କ'ଣ ଭଜନ ଗୋଟେ ଏଡ଼ିଟ୍ ଚାଲିଛି। ଆଉ ସେ ଆସିଲେ ଏଡ଼ିଟ୍ କରିବ, ଅମର ଯଦି ରୋଷେଇ କରିବ, ମୁଁ ଟିକେ ହେଲ୍ପ କରିଦେବି। ଆଉ କ'ଣ, ଏବେ ଯାଉଛି ସବୁ ଏଗୁଡ଼ା ଝାଡ଼ି ଝୁଡ଼ି ଦେଇକି ବାସନ ଗୁଡ଼ା ମାଜି ମୁଜି ପୁରା ରୋଷେଇ ଘରଟା ସଫାସଫି କରିଦେବା ନା କ'ଣ କହୁଛନ୍ତି? ଚାଲ ଯିବା। ତ ଫାଇନାଲି ସବୁ ସଫାସଫି କରିଦେଲି, ବାସନ ମାଜିଦେଲି, ଆଉ ଏପଟେ ସବୁ ପୁରା ସଫାସୁତୁରା କରାହେଇଗଲା ଏଠି। ତ ସେ ଯାଏଁ ଆସିନାହାନ୍ତି। ଆଉ ବେଡ଼୍ ଫେଡ଼୍ ବି ସବୁ ସଜେଇଦେଲି। ଆଉ ଏପଟେ ଅଫିସ୍ ରୁମ୍ ବି ଝାଡ଼ୁ ମାରିଦେଇଛି। ତ ସେ ଆସିଲା ପରେ ଚିକେନ୍ ଆଣୁଛନ୍ତି, ମଟନ୍ ଆଣୁଛନ୍ତି, କ'ଣ ଆଣୁଛନ୍ତି ମୁଁ ଜାଣିନି। ଆଣିଲା ପରେ ଜଣାପଡ଼ିବ ରୋଷେଇଟା କେମିତି କ'ଣ ହେବ। ନିଶ୍ଚିତ ଦେଖିବେ ଶେଷ ପର୍ଯ୍ୟନ୍ତ, ବଢ଼ିଆ ଲାଗିବ। ଆଉ ତରକାରୀଟା କେମିତି କ'ଣ ହେଉଛି ସେଇଟା ବି ଜଣେଇବି, ଦେଖିବେ ନିଶ୍ଚିତ। ଆଉ ଗୋଟେ କଥା, ମୋର ଏଡ଼ସେନ୍ସରୁ ୟୁଟ୍ୟୁବ୍ ପେମେଣ୍ଟ କଟିଯାଇଛି। ବହୁତ ଜଲ୍ଦି ୟୁଟ୍ୟୁବ୍ ପେମେଣ୍ଟଟା ଆକାଉଣ୍ଟରେ ପଡ଼ିବ। ପଡ଼ି ସାରିଲା ପରେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ କହିଥିଲି ଯେଉଁ କମେଣ୍ଟ ଥ୍ରୋରେ କିଛି ନା କିଛି ଗୋଟେ ଗିଫ୍ଟ ମୁଁ ଦେବି, ତ ସେ କଥା ମୁଁ ନିଶ୍ଚିତ ରଖିବି। ତ କମେଣ୍ଟ କରନ୍ତୁ। ୟା ପରେ ଗୋଟେ ଭିଡ଼ିଓ ଆସିବ, ଯେତେବେଳେ ପେମେଣ୍ଟ ଆସିଯିବ, କେତେ ପେମେଣ୍ଟ ଆସିଲା ସେଇ ଭିଡ଼ିଓଟା ଯେଉଁ ବନେଇବି, ସେ ଭିଡ଼ିଓର କମେଣ୍ଟ ନିଶ୍ଚିତ କରିବେ। ଆଉ ଏ ଭିଡ଼ିଓରେ ବି କମେଣ୍ଟ କରିଦିଅନ୍ତୁ। ସେ ଭିଡ଼ିଓରୁ ଆମେ ସେ ଭିଡ଼ିଓ ପ୍ଲସ୍ ପୂର୍ବ ଭିଡ଼ିଓରେ ଦେଖିକି ଆମେ କମେଣ୍ଟ ପିକ୍ କରିବୁ, ପିକ୍ କରିକି ତାଙ୍କ ପାଖକୁ ଯିବୁ ନିଶ୍ଚିତ। ତ ସେଥିପାଇଁ କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ସେୟାରଟା ଟିକେ ମାରିଦେବେ। ଆଉ କ'ଣ ନା କ'ଣ କହୁଛନ୍ତି? ଫାଇନାଲି ସେ ନେଇକି ପଳେଇ ଆଇଲେ ଦେଶୀ କୁକୁଡ଼ା। ଆଉ ସାର୍ ଆଜି ପ୍ରଥମ ଥର ପାଇଁ ଆମ ରୁମ୍ରେ ରୋଷେଇ କରିବେ। ତ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ବୀରେ ଭାଇ ଭଲ ରୋଷେଇ କରନ୍ତି?
ଟେଷ୍ଟ କେମିତି କରିବ?
ତ ମୋଠୁ ଭଲ କରନ୍ତି?
ନା, ହଁ, ତମଠୁ ଭଲ କର।
ନା, ଫାଷ୍ଟ କହିଛ ମାନେ ଯୋଉଟା ବାହାରେ ପ୍ରଥମରୁ ସେ ହୃଦୟରୁ ବାହାରେ, ବୁଝିପାରିଲ?
ସତରେ ତମେ ଭଲ କର। ତମେ ଭଲ କର, ମୁଁ ଏକ୍ସପିରିଏନ୍ସ।
ଆକ୍ଚୁଆଲି ସିଏ ଭଲ କରନ୍ତି, କିନ୍ତୁ ରୋଷେଇ ମୁଁ ଭଲ କରେ।
ମୁଁ ଆଜି ବି କହିଦଉଛି ସତ କଥା, ମୁଁ ଭଲ କରେ। ଭୁବନେଶ୍ୱର ଆସିବା ଦିନଠୁ ଯାହା ବି ଶିଖିଛି ମୋ ବଡ଼ ଭାଇ ପାଖରୁ ଶିଖିଛି।
କାହା କତିରୁ?
ବାବା ଭାଇ।
ଭାଇ, ଗୋଟେ ଛୁଆ ଡାଲି ସିଝେଇବା ଜାଣିଛି, ଆଉ କିଛି ଜାଣିନି।
ସେ ପୁଣି ଡାଲି ସିଝେଇବ କରେଇରେ।
କରେଇରେ।
କରେଇ ଡାଲି ସିଝାଅ।
ତ ଦେଶୀ କୁକୁଡ଼ା ନେଇ ଆସିଛନ୍ତି। ଏବେ ସାର୍ ଆମର ରୋଷେଇ କରିବେ, ଦେଖିବା ଆଉ କେମିତି କ'ଣ କରୁଛନ୍ତି ପ୍ରିପାରେସନ୍ ଦେଖିବା। ଆଉ ଏଇଟା ହେଉଛି ଦେଶୀ ଚିକେନଟା, ଆଉ ଏଇଠି ସବୁ ସରଞ୍ଜାମ ଅଛି। ଆଉ ତ ସେ ରୋଷେଇ କରନ୍ତୁ, ଦେଖାଉଛି କେମିତି କ'ଣ କରୁଛନ୍ତି ପ୍ରିପାରେସନ୍ ନା କଣ?
ଦେଶୀ କୁକୁଡ଼ା ତା ଗୋଡ଼ ଜଣା ପଡେ, ଦେଖୁନ ଗୋଡ଼।
ହଁ, ଦେଶୀ କୁକୁଡ଼ା ପା ଜଣା ପଡ଼ିବ ତ। ଆଉ ଖାଲି ପ୍ରିପାରେସନ୍ଟା ସାର୍ କେମିତି କ'ଣ କରୁଛନ୍ତି ସେଇଟା ଟିକେ ଦେଖିବା।
ପ୍ରିପାରେସନ୍ କ'ଣ ଅଛି? ଖାଇବାର ଅଛି।
ହଁ, ଖାଇବାର ଅଛି।
ରେଜଲ୍ଟ ଦେଖ।
ରେଜଲ୍ଟ।
କିଛି ବି କହି କରିବ।
ହଁ, ଆକ୍ଚୁଆଲି ଦେଶୀ କୁକୁଡ଼ା ମୋତେ ଖାଇବାକୁ ଭଲ ଲାଗେନି।
ଭଲ ଲାଗେନି? କାହିଁକି?
ମୋତେ ତା ଝୋଳଟା ଖାଇବାକୁ ଭଲ ଲାଗେ, କିନ୍ତୁ ମାଂସ ପିସ୍ କଣ୍ଟା କଣ୍ଟା ନା, ମୋତେ ସେ ଯୋଉ ଏତେ
ଭାଇ, ଦେଶୀ କୁକୁଡ଼ା ମୋ ଜୀବନ।
ଦେଶୀ କୁକୁଡ଼ାର ଝୋଳଟା ମୋ ଜୀବନ।
ବ୍ରଏଲର କ'ଣ ପାଇଁ ଛାଡ଼ିଲି, ତା ପ୍ରଥମ କଥା ହଉଛି ବ୍ରଏଲରକୁ ବହୁତ ସାରା ମାନେ ଦେଖ, ଏଇଟା ହଉଛି ଦେଶୀ କଲିଜା। ବୁଝିପାରିଲ? ଦେଖ, ଦେଶୀ।
ୟେସ୍।
ଏଇଟା ଦେଶୀ କଲିଜା। ଆଉ ଯୋଉଟା ମାନେ ବ୍ରଏଲରରେ ଖାଉଛ ସେ ଭାଇ ସବୁ ମେଡିସିନ, ସେମିତି ଷ୍ଟେରଏଡ୍ ଦେଇ ଫୁଲା ହଉଛି ଆଉ ମଣିଷ
ମୁଁ ବା 10,000 କାପାସିଟିର ଫାର୍ମ କରିଛି, ମୁଁ ଜାଣିନି ନା।
ବ୍ରଏଲର ଖାଇକି ଦେହ ଖରାପ କାହିଁ, ଦେଶୀ କାହିଁ ନ ଖାଇବେ?
ଦେହ ନିଶ୍ଚିତ ଖରାପ ହବ, ସତ କଥା।
କିନ୍ତୁ କ'ଣ କରିବା, ମଣିଷ ଲୋଭ।
ତେଲ ଫେଲ ଟିକେ ହଳଦୀ ଫଳଦୀ ଦେଇକି ଟିକେ ରକ୍ତ ରକ୍ତ କରିବ, ମାଇ ଗଡ୍।
ଓହୋ।
ହଳଦୀ ଟିକେ।
ହଳଦୀ ସେଇ ଡବା ଭିତରେ।
ମାରା କୋଉଠି ରଖୁଛ?
ସେଇ ଯୋଉ ଡବାଟା, ବଡ ଡବାଟା, ଏଇ ବଡ ଡବାଟା, ଏଇ ଗ୍ଲାସ୍ ଅଛି ଯୋଉ।
ଏଇଟା?
ହଁ।
ଆଉ ସବୁ ଅଛି ବୋଧେ?
ସବୁ।
ଖାଲି ହଳଦୀ ଅଛି।
ହଳଦୀ ଅଛି।
ଡବାରେ ଯେତିକି ବଡ଼ ଲାଗୁଛି ସବୁ ଭର୍ତ୍ତି।
ଆରେ ଡେଲି ଦେଖୁନ, ଡେଲି ନଷ୍ଟ କରିଦଉଛି, ମୁଁ କ'ଣ କରିବି ଆଉ କେତେ ଇଏ କରିବି ଏକଲା?
କିଛି ନାହିଁ ୟା ଭିତରେ। ଚାମଚ ସେ ପୁଣି ଡାଲଚିନି ଚାମଚ। ଜିନ୍ଦଗିରେ ମୁଁ ଚାମଚ ଦେଖିନି ଭଗବାନ। କୋଉଠି ସ୍ପୁନ୍ ବି ଗୋଟେ ପାଉନି। ହଉ, ଛାଡ଼।
ଲୁଣ ଆଉ ଗୋଟେ ଡବା ଅଛି। ଲୁଣ ସେଇ ଡବାରେ ଅଛି ଆଉ।
ଚଳିବ। ତାକୁ ଟିକେ ଗୋଳେଇକି ହାଲକା ଟିକେ। ଆଜି କୁକୁଡ଼ାରେ ପାଣି ଦବା।
ଖାଲି ମାନେ ମସଲାଳିଆ ମସଲାଳିଆ ରଖିବ ନା?
ଛୋଟ କୁକୁଡ଼ାଟା ଅଣ୍ଡା ହେଇଯାଇଥିଲା ହେଲା।
ହଁ।
ତ ମୁଁ ତାକୁ କହିଲି, ମୁଁ ମାନେ ଛୋଟ ଛୋଟ ପିସ୍ କରିଦେ, ବଡ଼ ପିସ୍ କରନା। ଦେଖ, ପାଣି ନାହିଁ କୁକୁଡ଼ାରେ। ଦେଖ, ପାଣି ଦେଲେ ତୁ ଧୋନା।
କଷିବା ପାଇଁ ବହୁତ ଟାଇମ୍ ଲାଗିବ କିନ୍ତୁ।
କୁକୁଡ଼ା।
ଏଇଟା।
ଭାଇ, ଛୋଟ କୁକୁଡ଼ା।
ଯାହା ବି ହେଲେ ଦେଖିବ, ଟାଇମ୍ ଲାଗିବ।
ବହୁତ ଜଲ୍ଦି ସିଝିଯିବ। ତମର ଗୋଟେ କାମ ଖାଲି ରହିଲା।
କୁହ।
ଗୋଟେ ତେଲଟା ଢାଳି ଦିଅ।
ଓକେ।
ମୋ ଲାଇଫର ସେଇଟା ବୋଧେ ପ୍ରୋବ୍ଲେମ।
ତ ସାରଙ୍କର ଏଠି ମସଲା କଷା ଚାଲିଛି। ଓ, କଲର୍ ପୁରା ବୋବାଲ ଆସିଗଲାଣି, ବାସ୍ନା ବି ପୁରା ବୋବାଲ ଆସିଲାଣି। ଦେଖାଯାଉ, ମୁଁ ଭାବୁଛି ମୋଠୁ ବେଟର ହବ, ଦେଖାଯାଉ। ଓ, ହସି ଦଉଛ କ'ଣ ମ ଏମିତି ହେ କହିକି?
କମେଣ୍ଟ ମାରିଲା ଭଳିଆ କହୁଛ।
ଆ?
କଣ କହିବି? ଆରେ, ମୁଁ ଯେତିକି ମୋ ମାଷ୍ଟର ଶିଖେଇଛନ୍ତି ସେଇଟା ଶିଖିବା କଥା ଆଉ।
ଆକ୍ଚୁଆଲି ତାଙ୍କର ମାଷ୍ଟର ଶିଖେଇଛନ୍ତି, କିନ୍ତୁ ମୋର ମୁଁ ନିଜେ ନିଜେ ଶିଖିଛି। ମାଷ୍ଟର ଶିଖେଇକି ଦେଖିବା ଟେଷ୍ଟ, ତାପରେ ମୋର ଖାଲି ନିଜେ ନିଜର ଟେଷ୍ଟ ହେଲା। ସିଏ ଦେଶୀ ଚିକେନ କରିକି ଦେବେ, ମୁଁ ମଟନ କରିକି ଦେବି, ଦେଖିବା କାହାର ଟେଷ୍ଟ ଭଲ ହେଉଛି। ସରୁ ଖାଲି ରୋଷେଇଟା। ଆଉ ସାର୍ ତ ଏଠି ଇଆଳପ, ଏଇ ଇଆଳପ, ଓ ଇଆଳପ ବାପ, ସାର୍ ପୁରା ଫୁଲ୍ ଏଡିଟ୍ରେ ବ୍ୟସ୍ତ sir.
So beautiful, so elegant, just like a wow.
ତମ ଭାଷାରେ? ତମ ଭାଷାରେ?
Work is hard. So when editing, religion, tomorrow it's in the religion. So Bhajan Odia like and
It's called Bala.
It's called just like a wow. Just like a wow.
ତ ଏଇଟା ଏଡିଟ୍ ଚାଲିଛି। ଗୋଟେ ବହୁତ ହି ବଢ଼ିଆ ଆମର ଭଜନଟେ ଆସୁଛି, ଯୋଉଟାକି ଆମର ଆପଣମାନେ ଜାଣିଥିବେ ପୁରୁଷ କମିଶନର ହେଡ୍ ଯିଏ ଆମର ବ୍ୟୋମକେଶ ତ୍ରିପାଠୀ, ଦ ଓକିଲ, ଦ ଲିଜେଣ୍ଡ। ଆଉ କ'ଣ କହିବି ତାଙ୍କ ବିଷୟରେ? ସେ ତ ବହୁତ ବହୁତ ଭାଇରାଲ ପର୍ସନ, ଆପଣମାନେ ଜାଣିଛନ୍ତି। ତ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆମେ କରିଥିଲୁ, ମାନେ ଭଜନଟେ କରିଥିଲୁ, ତାର ଏଡିଟ୍ ଚାଲିଛି, ଦେଖନ୍ତୁ।
ଟୋଟାଲି ଡାଇରେକ୍ଟର, ଏଡିଟର ସବୁ ଏଇ ଥରକା ପଇସା ନେବାର ମାନେ କ'ଣ ମତେ କୁହ ଭାଇ? ଏଡିଟର ପଇସା ନେବ, ଡାଇରେକ୍ଟର ପଇସା ନେବ।
ସବୁ ସେଇ କମାଲ, ଏଇର କମାଲ।
ଯଦି ଡାଇରେକ୍ଟର ହିରୋ ହବ, କ୍ୟାମେରାମ୍ୟାନ।
ଏଇ ଜିନିଷଟା ନା, ଏଇ ଜିନିଷଟା ସେ ହିରୋ ହବାକୁ ଚାହାନ୍ତି, ଏଇଟା ମୁଁ I
ଗୋଟେ ସପ୍ତାହ ତଳେ ମୁଁ ଫୋନରେ ଥିଲି, ଗୋଟେ ଲୋକ ମତେ କହିଲେ ମୁଁ ଯିବି ସିଦ୍ଧାର୍ଥରେ ଅଡିସନ ଦେବା ପାଇଁ, ନୂଆ ସିରିଏଲ ଷ୍ଟାର୍ଟ ହଉଛି, ସେଥିରେ ମୁଁ କ୍ୟାରେକ୍ଟରରେ ଏଣ୍ଟ୍ରି କରିବି ନେଗେଟିଭ ଭିଲିଆନ। ହଁ କି ନା? ସତ ନା ମିଛ?
ନା, ସେ ମଝିରେ ସେଭଳିଆ ନା, ନା, ଆକ୍ଚୁଆଲି ସିଏ ମଝିରେ ଏଇଭଳିଆ କ'ଣ କହିଲ, ତାଙ୍କର ଟିକେ ହୁତୁ ହୁତୁ ଉଠେ, ସେ କୁହନ୍ତି ଆମେ ନେଗେଟିଭ।
ତମକୁ ତମ କଳା କୁହ, ତମକୁ ତମ କଳା ମୁଁ କହିଲି, ତମ ଡିରେକ୍ଟର, ତମ ରେସ୍ପେକ୍ଟ ଅଲଗା ଆର୍ଟିଷ୍ଟ ମାନଙ୍କ ଆଗରେ।
ନିଶ୍ଚିତ।
ଯଦି ତମେ ସେଇ ଆର୍ଟିଷ୍ଟ ହେଇଯିବ, ଏଇ ଯୋଉ କମିଟି, ଏଇ ଯୋଉ ପେହଚାନଟାକୁ ଏ ରହିବନି।
ରହିବ।
ଗୋଟେ ଝଟକାରେ।
ସିଏ ଆକ୍ଚୁଆଲି ସେ ମଝିରେ ମଝିରେ ଟିକେ ଉଠେ ନା, ଯୋଉ ନିଆଁ କୁଳେ, ଏ ଦେଖିଲ ନିଆଁ କୁଳେ କହିବେ ଆଉ କ'ଣ। ଓହୋ, ଜିନିଷଟା ପୁରା ଅଲଗା ଲେଭେଲର ଦେଖାଯାଉଛି। ଆସୁନି।
ଭାଇ, ମୁଁ ଖାଲି ଟେଷ୍ଟ କରି ସିଝିଛି କି ନାହିଁ।
ଓହୋ, କ'ଣ କଲ ତମେ? ତ ସାର୍ କଷିକି ଦେଇଦେଲେଣି, ଖାଲି ଟିକେ ଟେଷ୍ଟ କରିକି ଦେଖିବା ସିଝିଛି କି ନାହିଁ। ଉଫ୍, ଆଲୋ, କ'ଣ ମୋବାଇଲ ହେଇଛି ମସଲା।
ବଢ଼ିଆ ହେଇଛି, ସିଝି ବି ଗଲାଣି, ଆଉ ଟିକେ ସିଝିବ ଆଉ।
ଟମାଟୋ ପକେଇନି ନା? ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ସତରେ ନା?
ରାଣ।
ଆଚ୍ଛା, ରୁହ ରୁହ ରୁହ, ରିକନ ଭାଇ, କୁହ ଟେଷ୍ଟ କେମିତି ହେଇଛି?
କହିପାରିବୁ ଏକେ ବଢ଼ିଆ ବୋବାଲ ହେଇଛି।
ଦେଖିଲେ ତ?
ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ସାର୍ ଏବେ ନେଇକି ପଳେଇ ଆଇଲେ ଦୁଲହନ ବନାମି।
ମୁଁ ଟିକେ ଦେଖେଇବି କି?
ହଁ, ଦେଖେଇଦବ ଯଦି ଆହୁରି ଖୁସି।
ତାଳେ ତାଳେ ତାଳେ।
ଓହୋ।
ଇଏ ସେଇ ନାଲି ଯୋଉ ନାଲି ଆପଣ ଭାବୁଛନ୍ତି।
ହଁ, ପୁରା ମାନେ
ପଛ ନାଲି।
ପୁରା।
ଗୋଟେ ନାଚ ଦେଖିବ, ମୁଁ ଗୋଟେ ଷ୍ଟେଜ୍।
ହଁ।
ଆଚ୍ଛା ଭାଇ, ରଙ୍ଗଟା କେମିତି ଆସିଛି କୁହ?
ଓ, ପୁରା ଅଗଲା ପ୍ରକାର।
ନାଚ ଦେଖିବ?
ଓହୋ।
1, 2, 3, start.
ଏଟା ତମେ କାହା ଉପରେ ବସିଛ ନା ନିଜେ ଏମିତି ହଉଛ? ତମେ ଏଟା କଣ ପ୍ରାକ୍ଟିସ କର?
ତରକାରୀଟା ଦେଖିପାରୁଛ ତ?
ବଡ ଭାଇ ଟିକେ।
ପୁରା ନାଲି ନାଲି।
ସେଇ ନାଲି।
ଓହୋ।
ଦେଶୀ ଚିକେନ ଲାଗୁନି?
ନା, ଆଉ ରହିହବନି, ଦିଅ ମାଡ଼ା। ଓହୋ।
ଏଠି ରଙ୍ଗଟା, ପିଆଜ ଫିଆଜ କାଟିକି ଆଣେ, ଲେମ୍ବୁ ଟିକେ କାଟେ।
ଲେମ୍ବୁ ଅଛି ନା?
ହଁ।
ଥିବ।
ମୁଁ ଆଉ ରହିପାରୁନି, ମୁଁ ଆଉ ରହିପାରୁନି।
କହୁନ ରହିପାରୁନି ଏଇ। ମାମା, ସେଟା ମିସ୍ ଗାଇଡେନ୍ସ ହେଇଯିବ।
ଓଇ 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 ଓଇ। ଏମିତି କିଏ ହୁଏ କହିଲା?
ଏଇ ଯୋଉ ଗୋଟେ ଇଏ କରି ଖାଇକି ପକାଏ।
ଓଇ ଓଇ ଓଇ।
ଓଜୁ, ଓଜୁ, ଓଜୁ।
ଓଇ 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 ଓଇ।
ତମେ ସେ ଭାଷା ବୁଝିପାରିବ। ଆକ୍ଚୁଆଲି ବୋବାଲ ହେଇଛି ମତେ। ତାପରେ ଆମର କ'ଣ ହେଇଛି ନା, ଭାତଟା ପଖାଳ ଭାତ, 2 ଦିନିଆ ଭାତ ହେଲା, ତାକୁ ଆଉ ଥରେ ଗାଳି ଦେଇଛୁ, ଚପଚପିଆ ଭାତ। ଓହ, ମଜା ଆସିଯିବ ପୁରା। ଦେଶୀ ଚିକେନ ଆଉ ଥରେ ଦେଖିଦିଅନ୍ତୁ ଟିକେ।
ଓ ଓ ଓ ଓ। दुल्हन बनामी बनामी बनामी।
ଗୋଟେ ବଢ଼ିଆ ଜିନିଷ କରିକି ନେଇ
ଶୁଣ ଟିକେ କହୁନ।
କେମିତି ଲାଗୁଛି?
ମୋବାଇଲ ହେଇଛି ଭାଇ।
ସିରିୟସଲି କୁହ।
ସିରିୟସଲି।
କ୍ୟାମେରା ଅଫ୍ କରି କହୁନା।
ତାହେଲେ କ୍ୟାମେରା ଅଫ୍ କରି କହୁନ, କ'ଣ ହେଇଛି?
ସିରିୟସଲି ବଢ଼ିଆ।
ଭଲ ହେଇଛି ତ?
ବାହାର କଲେ ନବ, ବାହାର କଲେ ନବ।
ରେଡି।
Ready, ready, ready.
ଆମର ପୁରା ଏବେ ଆମେ ତ ଟେଷ୍ଟ କରିସାରିଲୁଣି, ମାଲ ପୁରା କାଠ ହେଇଛି।
ମୁଁ ଟେଷ୍ଟ କରିଦିଏ।
ପଖାଳ ଚପଚପ ଭାତ ଦିଅ। ତମେ କିଛି କହିବନି ନା?
ଟେଷ୍ଟ କରୁନି।
କରୁନ। ଆଉ କେତେଟା ଖାଇଥିଲେ ହେଇଥାନ୍ତା? ଅଲଟା ଦେଖିଦିଅ। ତା ସହିତ ଏ ପିଆଜଟାକୁ ଏମିତି ରଖିବ, ଏମିତି ଝୋଳ ଦେହରେ ଟିକେ ବୁଡ଼େଇବ, ତାପରେ ନେଇକି ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ।
କହିଦେଲି କ'ଣ, ଫାର୍ଷ୍ଟ ଟାଇମ୍ ରୋଷେଇ କରିବି କିନ୍ତୁ ଭଲ କରିବି।
ହୁଁ, ଆକ୍ଚୁଆଲି ବିରିୟାନୀ କରିଛି ମୋ। ଆଳୁ ଟିକେ ଏଭଳିଆ, ଆଳୁ ଟିକେ ଉଠେଇବା, ଝୋଳ ଟିକେ ଉଠେଇବା, ଭାତରେ ଏଇଠି ପକେଇବା, ବୁଝିପାରିଲେ? ଏଭଳିଆ କରିକି ଭାତରେ ଏମିତି ଝୋଳଟା ଢାଳିବା। ତାପରେ ଆଳୁଟାକୁ ଦେଖ, ଆଉ ଖଣ୍ଡେ ଆଳୁ ନେବା, ଏଇଠି ପକେଇବା, ହେଲା। ଏମିତି ଆଳୁଟାକୁ ଦଳିବା। ଦଳି ସାରିକି ଗୋଟେ ବାଇଟ୍ ନେଇକି ଏମିତି।
କହିହେବନି ବ୍ଲଗରେ।
ମସ୍ତ ହେଇଛି, ବୋବାଲ ହେଇଛି। ମୁଁ ଖାଇସାରି ତାପରେ କହିବି ନା କ'ଣ କହୁଛୁ? ତ ଆମ ସହିତ ଅଛନ୍ତି ଆଜି ଆମ ତାରା ତାରିଣୀର ବୀର।
ଆରେ ଅମରଜିତ ଅଛି, ତମ ଭାଇ ଅମରଜିତ।
ହଁ, ଅମରଜିତ ଭାଇ ଅଛନ୍ତି। ସିଏ ହେଉଛନ୍ତି ତାରା ତାରିଣୀର ବୀର। ଆଉ ସିଏ ଆମକୁ ନେଇକି ଦିନରେ ଦେଶୀ ଚିକେନ ଖୁଆଇ ଦେଲେ। ଏବେ ଆସିଛନ୍ତି ଆମକୁ ପାହାଡ଼ ପାଖରେ ରସଗୋଲା କହିବା ପାଇଁ। କାହିଁକି?
ବଡ଼ ବଡ଼।
ବଡ଼ ବଡ଼ କାହିଁକି ସେଟା ବି ଶୁଣନ୍ତୁ। ଆକ୍ଚୁଆଲି ସିଏ ଆସୁଛନ୍ତି ଏଇଥିପାଇଁ, ତାଙ୍କର ବ୍ରେକଅପ୍ ହେଇଯାଇଛି, ସେଇ ଖୁସିରେ ନା ବୀର ନାଇଁ, ସତରେ ନା?
ବୀର ନାଇଁ, ବୀର ନାଇଁ।
ଖାଲି ନାଇଁ।
ଖାଲି ବୀରେ ନାଇଁ, ଖାଲି ହଉଛି ଖାଇଯିବି, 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 ଖାଇଯିବି।
ଆରେ ବୀରେ ନାଇଁ, ଛୁଞ୍ଚି କହୁଛି ଚାଲୁଣିକୁ। ଆମେ ଶୁଣ, ଆମେ ବି ଆମର ବି ଔକାତ ଅଛି।
ୟେସ୍।
ଆମେ ହ୍ରଦ ଯାଉନୁ, ଆମେ ସମୁଦ୍ର ଯାଉ, ଆମେ ପାରାଗ୍ଲାଇଡିଂ କରୁ, ଆମେ ଅଣ୍ଡର ୱାଟର ଗ୍ଲାଇଡିଂ କରୁ। ଆମେ କଣ ଖାଲି ସେଇ ପାଣି ବ୍ରିଜ ଉପରେ ଚାଲୁ? ମୁଁ ଆଜି ବି କହୁଛି, ମୋ ଜୀବନରେ ନା ମୁଁ ବହୁତ ଡେୟାରିଂ ନଥିଲି, ଏତିକି ହେଇଛି କାରଣ ମୁଁ ବହୁତ କଷ୍ଟ ପାଇଛି ମୋ ଲାଇଫରେ, ବହୁତ କଷ୍ଟ ପାଇଛି।
ଭଲ କଥା, ଭଲ କଥା। ଆଉ ଆମେ ପାହାଡ଼ ଆସିଥିଲୁ ରସଗୋଲା।
ପାହାଡ଼ ମାନେ
ଏ ଆମେ ଗୋଆ ଯିବା ପିଲା, ଆମେ ଏଠି ଓଡ଼ିଶାରେ ଏଇଠି ବୁଲୁନା।
ଆଗୁ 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 ଆଗୁ, ମାଲିକେ ମାଲିକେ, ଆଗକୁ ଆଗୁ।
ହଁ, ଯାଉ ଯାଉ।
ଇଏ ହଉଛି ପାହାଡ଼ ମିଠା। ତା ଲାଇଟ୍ ସଜାଣି ଦେଖିକି ଯେମିତି ଲାଗିବ ବହୁତ ବଢିଆ ହେଇଛି।
ଏ ଖୁସି।
ମା, କୋଉଠି ଅଛୁ ତୁ? ଫେରିଆ, ତୋର ଏଇ ହତଭାଗା ଭାଇ, ତୋ ଭାଇ ତତେ ଖୋଜୁଛି। ପଳିଆ, ଆମ ବୀରେନ ଭଉଣୀ, ପଳିଆ, କୋଉଠି ଅଛୁ? ଆ ମୋ ମା। ଆରେ ବୀରେନ ଭାଇ, ମତେ ବେଶୀ ଦୁଃଖ ଲାଗେ, ବୀରେନର ଭଉଣୀ ନାହାନ୍ତି ହେଲା।
ମୋର ବି ନାହାନ୍ତି।
କିନ୍ତୁ ଭଗବାନ ଲୋକ କେବେ ନା କେବେ ଲୋକଙ୍କୁ ଦେଇ ଦିଅନ୍ତି ଭଉଣୀ।
ମତେ ପାଇଯାଇଛି।
ବୀରେନ ଭାଇ ତା ଭଉଣୀ ପାଇଯାଇଛି। ହଁ, ଏଇ ବୀରେନ ଭାଇ।
କାଳୁକୁ କାଳି ମିଳିଛି ନା କଣ ମିଳିଛି?
କାଳୁକୁ କାଳି ନୁହଁ।
ଆଉ?
କାଳୁକୁ କାଣି ମିଳିଥିଲା। ଏବେ ଯିଏ ମିଳିଛି ଏବେ ଆମେ ଦେଖାବା ବାହାରର ବଡ଼ ବଡ଼ ମିଠା ଖାଇଲା ବେଳେ।
ରସଗୋଲା।
ଏ ଭାଇଙ୍କୁ ଦିଅ, ଭାଇଙ୍କୁ ଦିଅ। ନିଅ, ତମ ସୁଖ ଦୁଃଖର ସାଥୀ ତମର ଗୋଟିଏ ତମର।
ହଁ।
ଦିଟା ଥାଏ ବା।
ଆଉ ଗୋଟେ ପଳେଇଛି ନା, ସେଟା ଆମେ ଏଇଟା ଖାଇସାର, ସେଟା ଖାଇବା।
ତ ଆକ୍ଚୁଆଲି ଆମର ଅମରଜିତ ବାବୁ ଟ୍ରିଟ୍ ଦେଇତେ ଆଣିଛନ୍ତି।
ଆଜ୍ଞା, ହ୍ୟାଲୋ।
ଅମରଜିତ ବାବୁ ଟ୍ରିଟ୍ ଦେଇତେ ଆଣିଛନ୍ତି।
ଆରେ ଭାଇ, buy one get one free.
ଫ୍ରିଟା ଏଇଟା।
ଏ ଭାଇ, ତମ ଜିନିଷ ଭାରି ନରମ। ଓ, ଧୂଆଁ ବାହାରୁଛି।
ଖାଇକି ଦେଖିଲ।
ଏ ମତେ ଦଉନ ଟିକେ, ଗରମ ହେଇଛି, ଆସ୍ତେ।
କି ପ୍ରେମ, ମାନେ ସୁଲୁସୁଲୁ, ମାନେ ପାଟିରେ ପକେଇଲେ ପୁରା ନିଆଳି ସେଟା।
ମୁଁ ଟିକେ ଖାଇଦିଏ।
ମାନେ ବ୍ରେକଅପ୍ ହେଲେ ଏଇଭଳିଆ ଦିଅନ୍ତି ବୋଲି ମୁଁ ଜାଣିନି। ମାନେ ମୁଁ ଭାବୁଛି ଡେଲି ବ୍ରେକଅପ୍ ହଉ ତମର।
ମୋର ତ ହେଇନି।
ଆଉ କାହାର ହେଇଛି?
ଏ, ଆରେ ମୋର ବ୍ରେକଅପ୍ ନୁହଁ, ଦିଟା ଏକ୍ସଟ୍ରା ଯୋଡ଼ିଛନ୍ତି।
ଆଚ୍ଛା, ସେଇ ଖୁସିରେ ତାହେଲେ ମୁଁ କହୁଛି ଡେଲି ତମର ଦିଟା ଯୋଡ଼ୁଛି।
ଟୋଟାଲ ତିନିଟା ହେଲା। ହଉ, ଆମେ ଖାଇସାରେ ଖାଇସାରେ।
ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି। ଆଉ ସେପଟେ ଅମରଜିତକୁ ଛାଡ଼ି ଦେଇକି ପଳେଇ ଆସିଲୁ। କ'ଣ ଆଜି ତାର ଟିକେ ମାଇଣ୍ଡ ଭଲ ନଥିଲା, ସେଥିପାଇଁ ସେ ରୁମ୍କୁ ଆସିଥିଲା। ଆଉ ଯାହା ହଉ, ଚିକେନ୍ ଫିକେନ୍ ରୋଷେଇ କରିକି ଦେଲା, ଏଠି ପାହାଡ଼ରେ ରସଗୋଲା ବି ଖାଇବାକୁ ଦେଲା। ଆଉ ତା ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ କରିଦେଇକି ତାକୁ ରୁମ୍ ପାଖରେ ଛାଡ଼ି ଦେଇକି ପଳେଇ ଆସିଲୁ ତା ରୁମ୍ ପାଖରେ।